2020 ତୁଳନାରେ 2021ରେ ରାଜ୍ୟରେ ଦୁଷ୍କର୍ମ ଏବଂ ଡକାୟତି ମାମଲା ବଢ଼ିଛି। ଚାର୍ଜସିଟ୍ ଦାଖଲ କରିପାରୁନି ରାଜ୍ୟ ପୋଲିସ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ର ଅନୁଯାୟୀ 2021 ମସିହାରେ ଓଡ଼ିଶାରେ ମୋଟ 1,55,420ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି, ଯାହା ମଧ୍ୟରେ ରହିଛି 1394ଟି ହତ୍ୟା, 552ଟି ଡକାୟତି, 2826 ଲୁଣ୍ଠନ, 5133 ସିନ୍ଧି ଚୋରି, 13,024 ଚୋରି, 5138ଟି ପ୍ରତାରଣା, 2220 ଦଙ୍ଗା, 3327 ଦୁଷ୍କର୍ମ ମାମଲା। ସେପରି 10,983 ମୋଟରଯାନ ଦୁର୍ଘଟଣା ଏବଂ 1,10,823 ଅନ୍ୟାନ୍ୟ ମାମଲା ରୁଜୁ ହୋଇଛି। ଏହା ମଧ୍ୟରୁ ମୋଟ 1,49,232ଟି ମାମଲା ସତ୍ୟ ଉପରେ ଆଧାରିତ ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। ମାତ୍ର ବର୍ଷ ଶେଷ ସୁଦ୍ଧା ମୋଟ 1,06,283ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଅର୍ଥାତ୍ 49,137 ଗୋଟି ଅପରାଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିପାରିନାହିଁ ରାଜ୍ୟ ପୋଲିସ। ସେପରି 2020ରେ ଧର୍ତ୍ତବ୍ୟ ଅପରାଧ ମାମଲା ସଂଖ୍ୟା ଥିଲା 1,34,230। ସେପରି ଯୌତୁକ ଜନିତ ମାମଲା ମଧ୍ୟ ଚିନ୍ତାଜନକ ରହିଛି। 2020ରେ 4088 ମାମଲା ରୁଜୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 5080 ରହିଛି। ଏମଧ୍ୟରୁ 3707 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 298ଟି ଯୌତୁକ ଜନିତ ହତ୍ୟା ମାମଲା ମଧ୍ୟରୁ 181ଟିରେ ଚାର୍ଜସିଟ୍ ଦାଖଲ ହୋଇଛି। 129ଟି ଯୌତୁକ ଜନିତ ଆତ୍ମହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି। 2020 ତୁଳନାରେ ରାଜ୍ୟରେ ଲୁଣ୍ଠନ ମାମଲା ମଧ୍ୟ ବଢ଼ିଛି। 2021ରେ 2037ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ତା ମଧ୍ୟରୁ 307 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏ ମାମଲାଗୁଡ଼ିକରେ 542 ଜଣ ଅପରାଧୀ ସମ୍ପୃକ୍ତ ଥିବାବେଳେ 425 ଜଣ ଅପରାଧୀଙ୍କୁ ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ଗିରଫ କରାଯାଇଛି।
ଧର୍ତ୍ତବ୍ୟ ଅପରାଧ ବଢ଼ିଛି ଏବଂ ସବୁଥିରୁ ବେଶୀ ବଢ଼ିଛି ଧର୍ଷଣ ମାମଲା। ଲୋକସଂଖ୍ୟା ଦୃଷ୍ଟିରୁ ଯଦି ଆମେ ତୁଳନା କରିବା, ବୋଧେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେଇଯିବ। ତାପରେ ପିଲା ହଜିଯିବା, ଯେଉଁ ମିସିଂ ରିପୋର୍ଟ ଗୁଡ଼ାକ ଦିଆଯାଏ, ସେ ମଧ୍ୟ ବଢ଼ି ବଢ଼ି ଚାଲିଛି। ତାକୁ ଉଲ୍ଲେଖ କରିନାହାନ୍ତି ଶ୍ୱେତପତ୍ରରେ। କିନ୍ତୁ ଶ୍ୱେତପତ୍ରରେ ଯେଉଁଟା ଉଲ୍ଲେଖ କରିଛନ୍ତି, କେଉଁ ସମୟରେ କେତେ ଅପହରଣ କରାଯାଇଥିବା ଛୁଆକୁ ଉଦ୍ଧାର କରିଛନ୍ତି, ଆପଣ ଦେଖିବେ ପ୍ରାୟ 90% ଛୁଆ ଯେଉଁମାନେ ନିଖୋଜ ହୋଇଯାଇଛନ୍ତି ତାଙ୍କୁ ପୋଲିସ ଉଦ୍ଧାର କରିବାରେ ବିଫଳ ହୋଇଛି। 10% ହାରାହାରି ସଫଳ ହୋଇଛି।
ସରକାର ଶ୍ୱେତପତ୍ର ମାଧ୍ୟମରେ ତ ଖୁଲାସା କରିଛନ୍ତି ଯେ ଏଟାକୁ ସରକାର ତ ତାକୁ ଜଣ ବ୍ୟାଧି ଗୋଟେ ଅଛି, ମାନସିକତା ବ୍ୟାଧି, ଜଣଙ୍କର ମେଣ୍ଟାଲି ସାଇକୋ, ତାକୁ କେମିତି ସରକାର ତାକୁ ଇଏ କରିପାରିବେ? ତେଣୁକରି ଆଗକୁ ସାମାଜିକ ଭାବରେ ଏଇ ଯେଉଁ ବ୍ୟାଧି କିଭଳି ଭାବେ ସମସ୍ତଙ୍କ କର୍ତ୍ତବ୍ୟ ଅଛି, ଆଉ ସମସ୍ତେ କିଭଳି ନିଜେ ସୁରକ୍ଷିତ ରହିବେ, ସମସ୍ତଙ୍କର ସେ କର୍ତ୍ତବ୍ୟ ରହିଛି।